5 ନମ୍ବର ଗେଟ୍ ପଟୁ ମୁଁ ଏଣ୍ଟ୍ରି କଲା ପରେ ତ ଆପଣମାନଙ୍କୁ ଦେଖାଉଛି। ୱା, କେତେ ବଡ଼ ଦେଖନ୍ତୁ! ଏଇ ଯେଉଁ ଜାହାଜଟି ଲାଗିଛି, ଆ ନାଁ ହେଉଛି ସନମାର ସିତାର। ମୁମ୍ବାଇର ସନମାର ସିତାର। କେଡ଼େ ବଡ଼ ଜାହାଜ, ବାପରେ ବାପ! ବହୁତ ବଡ଼ ଜାହାଜ, ବହୁତ ଆମେଜିଂ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଦୂରରୁ ମୁଁ ଆପଣମାନଙ୍କୁ ଭିଜୁଆଲ୍ ଦେଖାଉଛି, କାହିଁକିନା ଭିତରକୁ ଆଲାଉ ନାହିଁ, ସେଥିପାଇଁ ତ ମୁଁ ଦେଖାଉଛି ଏପଟ 5 ନମ୍ବର ଗେଟ୍ ପଟୁ। ଦେଖନ୍ତୁ, ଟିକେ ଇଭିନିଂ ଟାଇମ୍ ହେଇ ଆସିଲାଣି, ତଥାପି ମୁଁ ଆପଣମାନଙ୍କୁ ଦେଖୁଛି। କେଡ଼େ ବଡ଼ ଜାହାଜ, ବାପରେ ବାପ! ସନମାର ସିତାର ମୁମ୍ବାଇର ଏ ଜାହାଜଟା କେଡ଼େ ବଡ଼ ଦେଖନ୍ତୁ, ବିରାଟ ବଡ଼ ଜାହାଜ ହେଇଛି ଆଉ ବହୁତ ବଡ଼ ଜାହାଜ ହେଇଛି। ଆପଣ ଇମାଜିନ୍ କରିପାରିବେନି ଏଭଳି ଜାହାଜ ହେଇଛି। ବାପରେ ବାପ, ବିରାଟ ବଡ଼, ବହୁତ ବଡ଼ ଜାହାଜ ହେଇଛି। ଆହୁରି କିଛି ଭିଜୁଆଲ୍ ଆପଣଙ୍କୁ ଦେଖାଉଛି ମୁଁ ଆଉ ଦୂରରୁ ଗୁଡ଼ାକ। ଦେଖନ୍ତୁ, ଭେରି ନାଇସ୍। ମୁଁ ଦୀପକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ବସି ବ୍ଲଗ୍ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍। ମୁଁ ଆପଣମାନଙ୍କୁ କେବଳ ପୋର୍ଟ ଭିତରେ ହିଁ, କାହିଁକିନା ଗୋଟେ ବହୁତ ବଡ଼ ଜାହାଜ ଲାଗିଛି, ସେଇ ଜାହାଜ ଉପରେ ହିଁ ମୁଁ ଆପଣମାନଙ୍କୁ କିଛିଟା ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ସେ ଜାହାଜ କେତେ ବଡ଼ ହେଇଛି ଆଉ କେତେ ଲୋକ ଦେଖିବାକୁ ଆସୁଛନ୍ତି। ବହୁତ ଲୋକ ଏଠିକି ଦେଖିବାକୁ ଆସୁଛନ୍ତି। ବହୁତ ବଢ଼ିଆ ହେଇଛି ସେ ଜାହାଜ। ସେ ଜାହାଜ ପର୍ଟିକୁଲାରଲି ତାର ନାଁ ହେଉଛି ସନମାର ସିତାର, ଯେଉଁଟାକି ମୁମ୍ବାଇର ଆଉ ବହୁତ ବଡ଼ ଜାହାଜଟି। ତ ଆପଣମାନେ ଦେଖିପାରୁଥିବେ, ମୁଁ ସେଇ ଜାହାଜର ଫ୍ରଣ୍ଟରେ ଠିଆ ହେଇକିନା ଆପଣମାନଙ୍କ ସହିତ ସେୟାର କରୁଛି ଭିଡ଼ିଓ। ଆଉ ବହୁତ ବଢ଼ିଆ ହେଇଛି। ଆଉ ପୁରା ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି। ଆଉ ଏଇଟା ହିଁ 5 ନମ୍ବର ଗେଟ୍ରୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବହୁତ ଇଣ୍ଟରେଷ୍ଟିଂ ଏ ଭିଡ଼ିଓଟା ରହିବ। ଚାଲନ୍ତୁ ଦେଖିବା ଭିତରେ କେମିତିଆ ଜାହାଜ ହେଇଛି, କେଉଁ ପ୍ରକାର ଜାହାଜ, କେମିତି ଏଡ଼େ ବଡ଼ ଜାହାଜ, ସେ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ପୋର୍ଟ ଭିତରର କିଛି ଦୃଶ୍ୟ ମୁଁ ଦୂରରୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା। 5 ନମ୍ବର ଗେଟ୍ ପଟୁ ମୁଁ ଏଣ୍ଟ୍ରି କଲା ପରେ ତ ଆପଣମାନଙ୍କୁ ଦେଖାଉଛି। ୱା, କେତେ ବଡ଼ ଦେଖନ୍ତୁ! ଏଇ ଯେଉଁ ଜାହାଜଟି ଲାଗିଛି, ଆ ନାଁ ହେଉଛି ସନମାର ସିତାର। ମୁମ୍ବାଇର ସନମାର ସିତାର। କେଡ଼େ ବଡ଼ ଜାହାଜ, ବାପରେ ବାପ! ବହୁତ ବଡ଼ ଜାହାଜ, ବହୁତ ଆମେଜିଂ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଦୂରରୁ ମୁଁ ଆପଣମାନଙ୍କୁ ଭିଜୁଆଲ୍ ଦେଖାଉଛି, କାହିଁକିନା ଭିତରକୁ ଆଲାଉ ନାହିଁ, ସେଥିପାଇଁ ତ ମୁଁ ଦେଖାଉଛି ଏପଟ 5 ନମ୍ବର ଗେଟ୍ ପଟୁ। ଦେଖନ୍ତୁ, ଟିକେ ଇଭିନିଂ ଟାଇମ୍ ହେଇ ଆସିଲାଣି, ତଥାପି ମୁଁ ଆପଣମାନଙ୍କୁ ଦେଖୁଛି। କେଡ଼େ ବଡ଼ ଜାହାଜ, ବାପରେ ବାପ! ସନମାର ସିତାର ମୁମ୍ବାଇର ଏ ଜାହାଜଟା କେଡ଼େ ବଡ଼ ଦେଖନ୍ତୁ, ବିରାଟ ବଡ଼ ଜାହାଜ ହେଇଛି ଆଉ ବହୁତ ବଡ଼ ଜାହାଜ ହେଇଛି। ଆପଣ ଇମାଜିନ୍ କରିପାରିବେନି ଏଭଳି ଜାହାଜ ହେଇଛି। ବାପରେ ବାପ, ବିରାଟ ବଡ଼, ବହୁତ ବଡ଼ ଜାହାଜ ହେଇଛି। ଆହୁରି କିଛି ଭିଜୁଆଲ୍ ଆପଣଙ୍କୁ ଦେଖାଉଛି ମୁଁ ଆଉ ଦୂରରୁ ଗୁଡ଼ାକ। ଦେଖନ୍ତୁ, ଭେରି ନାଇସ୍। ଏବେ ଆମେ ଦେଖିବା ପାରାଦୀପ ପୋର୍ଟ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି, ସେମାନେ ୱେଲକମ୍ର ଗୋଟେ ଗେଟ୍ କରିଛନ୍ତି ପାରାଦୀପ ପୋର୍ଟ ଅଥରିଟି। ତ ଏଇଠି ଷ୍ଟାର୍ଟିଂ ହେଉଛି ପାରାଦୀପ ପୋର୍ଟ। ଆ ପରେ ପାରାଦୀପ ପୋର୍ଟର 2 ନମ୍ବର ଗେଟ୍ ଆସିବ। 2 ନମ୍ବର ଗେଟ୍ରେ ଏଣ୍ଟ୍ରାନ୍ସ ନାହିଁ, ଏଣ୍ଟ୍ରି ନାହିଁ। ତ 5 ନମ୍ବର ଗେଟ୍ ବାଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ। ଦେଖନ୍ତୁ, ପାରାଦୀପ ଏୟାରପୋର୍ଟ କେମିତି ଦେଖାହେଉଛି, ସେଇ ସବୁ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଆଉ ବଢ଼ିଆ ହେଇଛି। ଏଣ୍ଟ୍ରାନ୍ସରୁ ଦେଖନ୍ତୁ କେଉଁ ଭଳି ଏମାନେ ସବୁ କନଷ୍ଟ୍ରକ୍ସନ୍ କରିଛନ୍ତି। ଏଠି ସବୁ ଗଛ ବୃକ୍ଷ ଲଗେଇକିନା ପୁରା ସୌନ୍ଦର୍ଯ୍ୟରେ ଭରପୁର କରିଦେଇଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ବହୁତ ବଢ଼ିଆ। ଆଉ ଆ ପୂର୍ବରୁ ଯେଉଁ ଲାଇଟ୍ ଗେଟ୍ ଥିଲା, ବହୁତ ଆମେଜିଂ ଥିଲା। ସେ ଲାଇଟ୍ ଗେଟ୍ ଡିଜାଇନଟା ବହୁତ ବଢ଼ିଆ ସେ କରିଛନ୍ତି, ସାଇନେଜ୍ ବୋର୍ଡ଼ ଟାଇପ୍ର। ଚାଲନ୍ତୁ ଦେଖିବା।
ଆମେ ଦେଖିନେବା ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟର 5 ନମ୍ବର ଗେଟ୍ ପଟୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଏଇ ଯେଉଁ ଭିଡ଼ିଓ କରୁଛି। ଚାଲନ୍ତୁ ଦେଖିବା, ମୁଁ ଭିତରକୁ ଯିବି ତ ଆପଣମାନଙ୍କୁ ଦେଖେଇବି। 5 ନମ୍ବର ଗେଟ୍ ପଟେ ପଶିଲେ କେମିତି ସବୁ ଦେଖାହେଉଛି ଆଉ ଜାହାଜ କେଡ଼େ କେଡ଼େ ବଡ଼ ସବୁ ଜାହାଜ ସବୁ ଏଠି ଆସି ଲାଗୁଛି, ସେ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଆମେଜିଂ, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଦେଖାଉଛି ପୁରା ଏମିତିଆ। ଦେଖନ୍ତୁ କେମିତି ଲାଇଟ୍ରେ ସବୁ ସଜ୍ଜିତ ହେଇଛି ସେପଟ ଗୁଡ଼ାକ, ସେପଟ ଯେଉଁ ପୋର୍ଟ ରୋଡ଼ ଗୁଡ଼ାକ ଦେଖନ୍ତୁ। ମୁଁ ଏବେ 5 ନମ୍ବର ଗେଟ୍ରୁ ହିଁ ଆପଣଙ୍କ ସହିତ ସେୟାର କରୁଛି ଭିଡ଼ିଓ। ବହୁତ ବଢ଼ିଆ ହେଇଛି, ବହୁତ ଲୋକ ଆସି ଏଠି ଦେଖୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଭାଇମାନେ ସବୁ ଆସି ଦେଖୁଛନ୍ତି। ଆଉ ନା ବହୁତ ବଡ଼ ଜାହାଜ ଲାଗିଛି ଏଇଟା, ପୁରା ସନମାର ସିତାର, ବହୁତ ବଡ଼ ଜାହାଜ ମୁମ୍ବାଇର। ତ ଏଇଟା ଲାଗିଛି, ସେଥିପାଇଁ ପୁରା ଦର୍ଶକଙ୍କ ଭିଡ଼ ଲାଗି ରହିଛି ଏଠି। ଦେଖନ୍ତୁ କେତେ ଭାଇମାନେ ସବୁ ଆସି ଦେଖୁଛନ୍ତି। ବହୁତ ବଢ଼ିଆ ହେଇଛି ଆଉ ବହୁତ ବଡ଼, ବହୁତ ବଡ଼ ହେଇଛି। ଆଉ ଏଇପଟେ ହିଁ ଟ୍ରକ୍ର ଇନ୍ ଆଉଟ୍ ଏଇପଟେ ନାଇଁ ନା କ'ଣ? ୱା, ଭେରି ନାଇସ୍, ଭେରି ନାଇସ୍। ଆପଣ ଇମାଜିନ୍ କରିପାରିବେନି ଏମିତି ଦେଖାହେଉଛି ଆଉ ବହୁତ ବଢ଼ିଆ ଲାଗୁଛି ଏଇଠି। ଆଉ ଏଇଠି ସବୁ ଇଏ କରିକିନା ମେନ୍ କଣ୍ଟ୍ରୋଲ ରୁମ୍ ସେଠି ନାଇଁ? କଷ୍ଟମ୍ ଫଷ୍ଟମ୍ ପୁଣି ବାଲା କେଉଁଠି? ସେପଟରେ ଅଫିସ୍ କଷ୍ଟମ୍?
କୋଉଟା?
କଷ୍ଟମ୍ ବାଲା ଅଫିସ୍।
କଷ୍ଟମର ବୁଝିପାରିଲିନି।
ଆରେ ଯେଉଁ କଷ୍ଟମ୍ ଡ୍ୟୁଟି ଯେଉଁ ଚାର୍ଜ ହୁଏ, ସେମାନେ ସେ ଏୟାରପୋର୍ଟରେ ହିଁ ବସନ୍ତି ନା? ଆରେ ଯେଉଁ ଜିନିଷ ଗୁଡ଼ା ଆସୁଛି ବାହାରୁ, ସେଟା କଷ୍ଟମ୍ ଡ୍ୟୁଟି ପଡ଼ୁନି?
ସେଟା ସେପଟେ।
କେଉଁ ପଟେ?
4 ନମ୍ବର ଗେଟ୍।
4 ନମ୍ବର ଗେଟ୍ ଗୋଟେ ସେ ଅଫିସ୍ ଅଛି, କଷ୍ଟମ୍ ଅଫିସ୍। ଆଉ ତ ଏଇପଟେ ବି ସିକ୍ୟୁରିଟି ଅଛନ୍ତି, ବଟ୍ ଏଠି ଏମାନେ ଆଲାଉ କରୁଛନ୍ତି, ବଟ୍ ଆଉ ଭିତରକୁ ଆଲାଉ କରୁନାହାନ୍ତି, କାହିଁକିନା ଏଇଟା ହେଉଛି ଏଣ୍ଡ। ତ ଏଣ୍ଡ ପଟକୁ ହିଁ ଆଲାଉ କରୁଛନ୍ତି, ଆଉ ଭିତରକୁ ଛାଡ଼ିବେନି। କିଏ କହୁଛି?
ଛାଡ଼ିବେନି, ମନା କଲେ।
ମନା କଲେ? ପଚାରିଲୁ?
ଯାଇଥିଲୁ, ମନା କଲେ।
ଚାଲୁନ ଯିବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗେ ଏ ଜାହାଜ ଦେଖିବାକୁ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ବହୁତ ବଡ଼ ଜାହାଜ ଆସିଛି। ଆଉ ତ ଆଉ ଭିତରକୁ ତ ଯାଇପାରୁନି, ମୁଁ ଦୂରରୁ ହିଁ ସେଇଟାକୁ ଜୁମ୍ କରୁଛି। ତଥାପି ସେଗୁଡ଼ା ସବୁ ବଢ଼ିଆ ଲାଗୁଛି। ଆଉ ସେପଟ ବାଟେ ଆପଣମାନେ ଦେଖିପାରିବେ କେମିତି ଲୁକ୍ସ ରହୁଛି ପୋର୍ଟ ଭିତରର। ଆଉ ଦୃଶ୍ୟ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଜିନିଷ ଆସିକିନା ପୋର୍ଟରେ ଆସିକିନା ସେଠି ଅନଲୋଡ଼ ହେଇଛି। ଆଉ ସେଠି ସେମାନେ କିଛି ଯେଉଁ ପାର୍ଟିମାନଙ୍କର ଏଇ ଜିନିଷ ଥିଲା, ସେମାନେ ଏଠୁ ଲୋଡ଼୍ କରିକିନା ତାଙ୍କର ଟ୍ରକ୍ ମାଧ୍ୟମରେ କି ହାଇୱା ମାଧ୍ୟମରେ ସେମାନେ ନେଉଛନ୍ତି। ତ ଦେଖନ୍ତୁ, ସେଠି ସବୁ ଅନଲୋଡ଼ ହେଇଛି। ଦୂରରୁ ମୁଁ ଦେଖାଉଛି, ସେଗୁଡ଼ା ସବୁ ଲୁହାର ଆଇଟମ୍ ଗୁଡ଼ାକ, ଲୁହା, ଆଲୁମିନିୟମ ଏଇସବୁ ଆଇଟମ୍। ଆଉ ଫାଇନାଲି ମୁଁ ଦେଖାଉଛି, ପୁରା ଆମେଜିଂ ଦେଖାହେଉଛି। ଏଟାର ସବୁ ଲାଇଟ୍ ଫାଇଟ୍ ଜଳିଲା ପରେ ମସ୍ତ ଲାଗୁଛି, ବୋବାଲ ଲାଗୁଛି। ଆପଣମାନେ ଏନ୍ଜୟ କରିବେ। ଥରୁଟିଏ ଆସି ଦେଖି ନିଅନ୍ତୁ। ଏ ଦିନ ଭିତରେ ଆସିଲେ ଆପଣମାନେ ଦେଖିପାରିବେ ସନମାର ସିତାର ମୁମ୍ବାଇର। ବହୁତ ବଢ଼ିଆ, ବହୁତ ବଡ଼ ଜାହାଜ ଆଉ ଆମେଜିଂ ହେଇଛି। ତାର କନଷ୍ଟ୍ରକ୍ସନଟା ବହୁତ ବଢ଼ିଆ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଇଭିନିଂରେ ଯେତେବେଳେ ତାର ଲାଇଟ୍ଟା ଜଳୁଛି ତ ବୋବାଲ ଲାଗୁଛି। ଆଉ ଲାଇଟ୍ରେ ଆପଣମାନେ ଏନ୍ଜୟ କରିବେ ନିଶ୍ଚୟ। ଆର ଲୁକ୍ସ ଏମିତି ଲାଗୁଛି, ବୋବାଲ ଲାଗୁଛି। ଆଉ ସବୁଆଡ଼େ ଲାଇଟ୍ ଗୁଡ଼ା ଯେମିତିକି ପଡ଼ିଛି, ଯେମିତି ଦିନ ଭଳି ଫିଲିଂ ଆସୁଛି। ଆପଣମାନେ ମୋ ଭିଜୁଆଲରୁ ଜାଣିପାରୁଥିବେ, ଯେଉଁ କ୍ଲାରିଟିରୁ, ଭିଡ଼ିଓର କ୍ଲାରିଟିରୁ ଆପଣମାନେ ଫିଲ୍ କରିପାରୁଥିବେ, ଏଇଟା କଦାପି ରାତିର ହିଁ ଭିଡ଼ିଓ, ବଟ୍ ଲାଇଟ୍ ଏମିତି ପଡ଼ିଛି ଯେମିତି ଦିନ ଭିଡ଼ିଓ ଭଳିଆ ଦେଖାଯାଉଛି। ଆଉ ଆପଣମାନେ ବି ଆସିକିନା ଏଠି ଏନ୍ଜୟ କରିପାରିବେ। ତ ଇଭିନିଂରେ ଆସିଲେ ବି ଆପଣମାନେ ଦେଖି ନେଇପାରିବେ। ବହୁତ ବଢ଼ିଆ ହେଇଛି, ଆମେଜିଂ ହେଇଛି video. Thank you so much. ଏମିତି ଭଲ ପାଇବା, ଏମିତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ଆଉ ଆପଣମାନେ ଯେଉଁମାନେ ଜାହାଜ ଏତେ ବଡ଼ ଦେଖିଥିବେ, ସେମାନେ ତ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ଆସି 5 ନମ୍ବରରେ ଯେତେବେଳେ ଲାଗିଥିବ କୌଣସି ଜାହାଜ, ଆପଣମାନେ ଆସି ଦେଖିପାରିବେ। ଆଉ ବହୁତ ବଢ଼ିଆ ହେଇଛି, ଆମେଜିଂ ହେଇଛି ଆଉ ବହୁତ ବଡ଼ ଜାହାଜ। ମୁଁ ବି ଏତେ ବଡ଼ ଜାହାଜ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏତେ ବଡ଼ ଜାହାଜ ଆଉ ବହୁତ ବଢ଼ିଆ ହେଇଛି। ପ୍ଲସ୍ ମୁମ୍ବାଇର ଏ ଜାହାଜଟି ବହୁତ ବଡ଼ ଜାହାଜ। ତ ଆପଣମାନଙ୍କୁ କେମିତି ଲାଗେ ପୋର୍ଟରେ ଆସି ବୁଲିବା? ତ ଆପଣମାନେ ସେମିତି ପାସ୍ ନ ମିଳିଲେ ତ ପୋର୍ଟ ଭିତରକୁ ଏଣ୍ଟ୍ରାନ୍ସ ନାହିଁ, ବଟ୍ 5 ନମ୍ବର ଗେଟ୍ ବାଟେ ଆପଣମାନେ ଆସିକି ଏଟାକୁ ଦେଖିପାରିବେ, ଯେକୌଣସି ଜାହାଜ ଲାଗିଥିବ। ଆଉ ବହୁତ ବଢ଼ିଆ ବି ଲାଗୁଛି। ଏଠି ଠିଆ ହେଲେ ପୁରା ଏନ୍ଜୟ ହେବ ନେଚରକୁ। ଆଉ ବଢ଼ିଆ ପବନ ବି ଦେଉଛି, ଆପଣ ଇମାଜିନ୍ କରିପାରିବେନି। ଆଉ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ସେଇ ବୋଟ୍ ଭିତରେ ହିଁ ଥାଇକିନା ଆପଣଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିଲେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ପର୍ଟିକୁଲାରଲି ସବସ୍କ୍ରାଇବ୍ କରିନାହାନ୍ତି ମୋର ଚ୍ୟାନେଲକୁ, ଦୀପକ ଶୁଭଶ୍ରୀ ବ୍ଲଗ୍କୁ, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆହୁରି କିଛି କିଛି ନୂଆ ନୂଆ ଜାଗାକୁ ଯାଇକିନା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ତା ପୂର୍ବରୁ ଆପଣମାନେ ଏ ଭିଡ଼ିଓକୁ ଯେତେ ପାରିବେ ଆପଣ ସେୟାର କରନ୍ତୁ, ସୋ that ମୁଁ ଆହୁରି ବହୁତ ଭଲ ଭଲ ଜାଗାକୁ ଯାଇ ଅଲଗା ଅଲଗା ଡିଷ୍ଟ୍ରିକ୍ଟ କି ଓଡ଼ିଶା ବାହାରକୁ କେଉଁଠି ଯିବାକୁ ହେବ ବି ଆପଣମାନେ କମେଣ୍ଟ କରନ୍ତୁ, ସୋ that ମୁଁ ଯାଇକିନା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। Thank you, thank you. ଆପଣମାନେ ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ଭଲରେ ରୁହନ୍ତୁ। Thank you so much.